ବକ୍ସ ଅଫିସରେ ସଂଘର୍ଷ କରୁଛି ଆମୀର ଖାନଙ୍କ ଡ୍ରିମ୍ ପ୍ରୋଜେକ୍ଟ ଲାଲ ସିଂହ ଚଡ୍ଡା। ଦୀର୍ଘ 4 ବର୍ଷ ପରେ ଆମୀର ବଡ଼ ପରଦାକୁ ଫେରିଥିବା ବେଳେ ବଡ଼ ଧକ୍କା ଲାଗିଛି। ଲାଲ ସିଂହ ଚଡ୍ଡା ରିଲିଜ୍ ପୂର୍ବରୁ ଆରମ୍ଭ ହୋଇଥିବା ବୟକଟ୍ ଟ୍ରେଣ୍ଡ ବକ୍ସ ଅଫିସରେ ପ୍ରଭାବ ପକାଇଛି। ଆମୀର ଖାନଙ୍କ ସବୁଠୁ ଖରାପ ଫିଲ୍ମରେ ସାମିଲ ହୋଇଛି ଲାଲ ସିଂହ ଚଡ୍ଡା। ରିଲିଜ୍ର ସପ୍ତାହ ପରେ ଲାଲ ସିଂହ ଚଡ୍ଡା କୌଣସି ପ୍ରକାରେ 50 କୋଟି ଟଙ୍କା ଆୟ କରିଛି। ଲାଲ ସିଂହ ଚଡ୍ଡାର ଅନେକ ଶୋ ବାତିଲ ହୋଇଯାଇଥିବା ବେଳେ ଦର୍ଶକ ଆମୀରଙ୍କ ଫିଲ୍ମ ଦେଖିବାକୁ ଆସୁନାହାନ୍ତି। କହିବାକୁ ଗଲେ ଆମୀର ଖାନଙ୍କ ସ୍ୱପ୍ନର ଫିଲ୍ମ ଲାଲ ସିଂହ ଚଡ୍ଡା ନିକଟରେ ରୋଜଗାର ପାଇଁ ମାତ୍ର ଦିନ କେଇଟା ରହିଛି। କିନ୍ତୁ ବିରୋଧ ଭିତରେ ଫିଲ୍ମ କେତେ ରୋଜଗାର କରିବ, ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ବିଜୟ ଦେବରକୋଣ୍ଡାଙ୍କ ଲାଇଗର ହଲ୍କୁ ଆସିଲେ ଲାଲ ସିଂହ ଚଡ୍ଡାର ଖେଳ ସରିଯିବ। ରିପୋର୍ଟ ଅନୁସାରେ ଲାଲ ସିଂହ ଚଡ୍ଡା ଫ୍ଲପ୍ ପାଇଁ ପ୍ରାୟ 100 କୋଟି ଟଙ୍କା କ୍ଷତି ସହିବେ ଆମୀର ଖାନ। 2018ରେ ଶାହରୁଖ ଖାନଙ୍କ ଫ୍ଲପ୍ ଫିଲ୍ମ ଜିରୋ ପରେ ଲାଲ ସିଂହ ଚଡ୍ଡା ବଲିଉଡର ଡିଜାଷ୍ଟର ଫିଲ୍ମରେ ସାମିଲ ହୋଇଛି। ଫ୍ଲପ୍ ହୋଇଥିବା ଟପ୍ 5 ଫିଲ୍ମ ମଧ୍ୟରେ ଲାଲ ସିଂହ ଚଡ୍ଡା ନାଁ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।